I say leave aside all these considerations and make some attempt whereby those who are not prepared to come will come. Let us make it possible for them to come.
ଦେଶରେ ପ୍ରତିଦିନ କେଉଁଠି ନା କେଉଁଠି ଶୁଣିବାକୁ ମିଳୁଛି ଦଳିତ ହିଂସାର ଖବର। ଆଜି ବି ସ୍ୱାଧୀନତାର ଦୀର୍ଘ ଦଶନ୍ଧି ଦଶନ୍ଧି ପରେ ଜାତିପ୍ରଥା ଓ ଛୁଆଁଛୁତିର ଭେଦଭାବ ପାଇଁ ବଳି ପଡୁଛନ୍ତି ନିରୀହ ଦଳିତ ଆଦିବାସୀ। ସ୍ୱାଧୀନତା ପରେ ଯଦି ଆଜି ବି ଏହି ସ୍ତରରେ ରହିଛନ୍ତି ଦଳିତମାନେ, ତାହେଲେ ଇଂରେଜ କବଳିତ ଭାରତରେ ଯେ ଦଳିତଙ୍କ ଅବସ୍ଥା କେତେ ନ୍ୟୁନ ଥିଲା, ତାହା କଳନା କରିହୁଏନା। ସେତେବେଳେ ମଣିଷ ନିଜ କାମ ପାଇଁ ନୁହେଁ, ବରଂ ନିଜ ଜାତିରୁ ପରିଚିତ ହେଉଥିଲା। ଆଉ ଏହି ଭେଦଭାବରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ବି ବର୍ତ୍ତି ନଥିଲେ। ଏମିତିକି ସ୍କୁଲ ଚଟାଣରୁ ପାଣି ପାଇପ୍ ପର୍ଯ୍ୟନ୍ତ ସବୁଠି ସେ କଷଣ ସହିଥିଲେ। ତେବେ କ'ଣ ସ୍କୁଲରେ ଶୋଷରେ ରହୁଥିଲେ ଆମ୍ବେଦକର? ଆଜି ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଜଣା ଅଜଣା କଥା। 14 ଏପ୍ରିଲ 1891ରେ ଜନ୍ମିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବାପା ଇଂରେଜ ସେନାରେ ସୈନିକ ଭାବେ କାମ କରୁଥିଲେ। ଆଉ ସୈନିକର ପୁଅ ହୋଇଥିବା କାରଣରୁ ଦଳିତ ହୋଇଥିଲେ ବି ତାଙ୍କୁ ପଢ଼ାଲେଖା କରିବା ସୁଯୋଗ ମିଳିଲା। କିନ୍ତୁ ଡକ୍ଟର ଭୀମରାଓ ଆମ୍ବେଦକର ଏକ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏକ ଏମିତି ଜାତିଗତ ସମାଜ ଭିତରେ ସେ ଜନ୍ମ ନେଇଥିଲେ, ଯେଉଁଠି ଉଚ୍ଚ ଜାତିର ଆକ୍ରୋଶ ଭିତରେ ନିଶ୍ୱାସ ନେବା ପାଇଁ ବି ମାଗିବାକୁ ପଡୁଥିଲା ଅନୁମତି। ଆମ୍ବେଦକର ନିଜ ଜୀବନର ଆରମ୍ଭରୁ ହିଁ ଏହି ଜାତିଗତ ଭେଦଭାବର ଶିକାର ହୋଇଥିଲେ ଏବଂ ଏହି ଜାତିଗତ ବିଭେଦ ତାଙ୍କ ମନରେ ଏକ ବିରାଟ କ୍ଷୋଭ ସୃଷ୍ଟି କରିଥିଲା। ଘରୁ ବାହାରିଲେ ପ୍ରତି ସ୍ଥାନରେ ଦେଖାଯାଉଥିଲା ଜାତିଗତ ବିଭେଦ। ଏମିତିକି ବିଦ୍ୟାଳୟରେ ତାଙ୍କୁ ପାଣି ପିଇବା ବି ବାରଣ କରାଯାଇଥିଲା, ଯାହାର କାରଣ ଜାଣି ଆପଣ ବି ହେବେ ଆଶ୍ଚର୍ଯ୍ୟ। ଏମିତି ନୁହେଁ କି ସ୍କୁଲରେ ପାଣି ପିଇବା ପାଇଁ ନଳ ନଥିଲା, ବରଂ କାରଣ ଏଇଆ ଥିଲା ଯେ ସେ ନଳକୁ ଛୁଇଁବା ପାଇଁ ଦଳିତ ଛାତ୍ରଙ୍କ ଅଧିକାର ନଥିଲା। ଆଉ ଭୀମରାଓ ଆମ୍ବେଦକର ଜଣେ ଦଳିତ ପରିବାରର ପିଲା ହୋଇଥିବାରୁ ସ୍କୁଲ ନଳକୂଅ ଛୁଇଁବା ଅଧିକାର ପାଇନଥିଲେ। ଫଳରେ ଶୋଷ ହେଲେ ସ୍କୁଲର ପିଅନ ତାଙ୍କୁ ଗରା ଟେକି ପାଣି ଦେଉଥିଲେ ଏବଂ ଆମ୍ବେଦକର ତଳେ ରହି ଆଞ୍ଜୁଳିରେ ପିଉଥିଲେ ପାଣି। ପିଅନର ଅନୁପସ୍ଥିତିରେ ତଥାକଥିତ ଉଚ୍ଚ ଜାତିର ଛାତ୍ରମାନେ ଆମ୍ବେଦକରଙ୍କୁ ଗରା ଟେକି ପାଣି ଦେଉଥିଲେ, କାରଣ ଗରା ଛୁଇଁବାର ଅନୁମତି ବି ନଥିଲା ଆମ୍ବେଦକରଙ୍କ ପାଇଁ। କେବଳ ସେତିକିରେ ସରିନଥିଲା ଏହି ସବର୍ଣ୍ଣ ଅସବର୍ଣ୍ଣ ଲଢ଼େଇ। ଆମ୍ବେଦକର ଜଣେ ମେଧାବୀ ଛାତ୍ର ହୋଇଥିଲେ ବି ତାଙ୍କୁ ସ୍କୁଲରେ ସବୁ ପିଲାଙ୍କ ସହ ବସିବାକୁ ଦିଆଯାଉନଥିଲା। ଜଣେ ଦଳିତ ଛାତ୍ର ବସିଲେ ସ୍କୁଲ ଚଟାଣ ଖରାପ ହୋଇଯିବ ବୋଲି ସବୁ ଛାତ୍ରଙ୍କ ସହ ତାଙ୍କୁ ବସା ନଯାଇ ଏକୁଟିଆ କ୍ଲାସ ବାହାରେ ବସାଯାଉଥିଲା। ତେଣୁ ପରେ ଏ ବାବଦରେ ଲେଖିବାକୁ ଯାଇ ଆମ୍ବେଦକର ଲେଖିଥିଲେ, "ଚପରାସି ନାହିଁ ତ ପାଣି ନାହିଁ।" ଏହି ଭାବରେ ନିଜେ ସହିଥିବା ପ୍ରତି କଷ୍ଟକୁ ଆମ୍ବେଦକର ନିଜ ବହି ୱେଟିଂ ଫର୍ ଏ ଭିସାରେ ବିସ୍ତୃତ ଭାବେ ଲେଖିଛନ୍ତି। ଏହି ବହିରେ ସେ ସିଧାସଳଖ ଲେଖିଛନ୍ତି ଯେ ସ୍କୁଲରେ ଯେବେ ଉଚ୍ଚ ଜାତିର ପିଲାଙ୍କୁ ଶୋଷ ଲାଗୁଥିଲା, ସେତେବେଳେ ସେମାନେ ନଳକୂଅ ପାଖକୁ ଯାଉଥିଲେ ଆଉ ସେଥିରୁ ପାଣି ପିଉଥିଲେ। ସେମାନଙ୍କୁ କେବଳ ଶିକ୍ଷକମାନଙ୍କର ଅନୁମତି ନେବାକୁ ପଡୁଥିଲା। କିନ୍ତୁ ଆମ୍ବେଦକରଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଯେତେ ଶୋଷ ଲାଗିଲେ ବି କୌଣସି ସବର୍ଣ୍ଣର ହାତରେ ନଳ ଖୋଲା ନହେଲା ଯାଏଁ ତାଙ୍କ ପାଇଁ ପାଣି ପିଇବା ମନା ଥିଲା। ସେଥିପାଇଁ ଆମ୍ବେଦକରଙ୍କ କ୍ଷେତ୍ରରେ କେବଳ ଶିକ୍ଷକଙ୍କ ଅନୁମତି ହିଁ ନୁହଁ, ବରଂ ସ୍କୁଲର ଚପରାସିର ଉପସ୍ଥିତି ଅଧିକ ଜରୁରୀ ଥିଲା, କାରଣ ସେ ହିଁ ଏକମାତ୍ର ଲୋକ ଥିଲା ଯାହାକୁ କ୍ଲାସ ଟିଚର ଏହି ଦାୟିତ୍ୱ ଦେଇଥିଲେ। ତେଣୁ ଚପରାସି ନଥିଲା ବେଳେ ଶୋଷିଲା ରହିବାକୁ ପଡୁଥିଲା, ଅର୍ଥାତ୍ ଚପରାସି ନାହିଁ ତ ପାଣି ନାହିଁ।
ଆଜି ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ସମ୍ବିଧାନ ନିର୍ମାତା ଏବଂ ଆଧୁନିକ ଭାରତର ଯୁଗସ୍ରଷ୍ଟା ଏବଂ କଲମ୍ବିଆ ୟୁନିଭର୍ସିଟି ଯାହାକୁ କହୁଛି ଜ୍ଞାନର ପ୍ରତୀକ, ସମାନତାର ଜନକ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜନ୍ମଜୟନ୍ତୀ ଅବସରରେ ବହୁଜନ ସମାଜ ତରଫରୁ, ବହୁଜନ ଛାତ୍ର ଯୁବ ସମାଖ୍ୟ ତରଫରୁ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ ଏବଂ ଶୁଭେଚ୍ଛା ଅଭିନନ୍ଦନ। ବାବା ସାହେବ ଆମ୍ବେଦକର ହେଉଛନ୍ତି ସେଇ ମହାପୁରୁଷ ଯେ ସମଗ୍ର ବିଶ୍ୱରେ ଯିଏ ଜ୍ଞାନର ପ୍ରତୀକର ଆଖ୍ୟା ପାଇଛନ୍ତି କଲମ୍ବିଆ ୟୁନିଭର୍ସିଟି ଠାରୁ ଏବଂ ଯିଏ ଭାରତବର୍ଷରେ ସବୁଠାରୁ କଳଙ୍କିତ ପ୍ରଥା, ଜାତି ପ୍ରଥା ଏବଂ ଅସ୍ପୃଶ୍ୟତାକୁ ବିରୁଦ୍ଧରେ ଲଢ଼ି ଯେ ସମଗ୍ର ବହୁଜନ ସମାଜ, ଦେଶର 85% ଲୋକମାନଙ୍କ ପାଇଁ ଅଧିକାର ପାଇଁ ଲଢ଼େଇ କରି ଯେ ସମ୍ବିଧାନ ମାଧ୍ୟମରେ ଅଧିକାର ଦେଇପାରିଥିଲେ, ସେହି ସମାନତାର ଜନକ, ସ୍ୱାଧୀନତାର ପ୍ରତୀକ ଏବଂ ଜ୍ଞାନର ପ୍ରତୀକ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଅବସରରେ ଆମେ ସମସ୍ତେ ଏକ ସ୍ୱରରେ ଶପଥ ନେବା ଏବଂ ଦେଶର ସମାନତା, ସ୍ୱତନ୍ତ୍ରତା, ଭାଇଚାରା ଏବଂ ନ୍ୟାୟଭିତ୍ତିକ ସମାଜ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଶପଥ ନେବା ଏବଂ ତାହା ହିଁ ହେବ ଏହି ମହାମନୀଷୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ପ୍ରତି କୋଟି କୋଟି ନମନ। ଜୟ ଭୀମ, ଜୟ ଭାରତ।
ତେବେ ଏହିଭଳି ଭାବେ ସେ ନିଜେ ଏ କଷଣ ସହି ପରବର୍ତ୍ତୀ ମୁହୂର୍ତ୍ତରେ ଚତୁର୍ବର୍ଣ୍ଣର ଚକିରେ ପେଶି ହେଉଥିବା ଦଳିତ ସମାଜ ପାଇଁ କ୍ରାନ୍ତିର ମଶାଲ ହୋଇଥିଲେ।
ବଞ୍ଚିତ ଦଳିତ ସମାଜ ପାଇଁ ହିଁ ନୁହେଁ, ବରଂ ନାରୀ ଅଧିକାର ଓ ପ୍ରତିଟି ପୀଡ଼ିତର କଷ୍ଟ ବୁଝି ସେମାନଙ୍କ ଅଧିକାର ପାଇଁ ଆଗେଇ ଆସିଥିଲେ ବାବା ସାହେବ ଭୀମରାଓ ଆମ୍ବେଦକର। ସେ ନିଜ ଜୀବନର ସଂଘର୍ଷ ଭିତରେ ବି ଜଣେ ମେଧାବୀ ଛାତ୍ର ଥିଲେ। 1912 ମସିହାରେ ସେ ବମ୍ବେ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନ ଓ ଅର୍ଥଶାସ୍ତ୍ରରେ ସ୍ନାତକ ଡିଗ୍ରୀ କରିଥିଲେ। ଏହାପରେ ତାଙ୍କୁ ବରୋଦାରେ ଚାକିରି ବି ମିଳିଲା ଏବଂ ତାପରେ ଆମ୍ବେଦକର ପରବର୍ତ୍ତୀ ପାଠପଢ଼ା ପାଇଁ ଆମେରିକା ଚାଲିଗଲେ। ମୁଖ୍ୟ କଥା ହେଉଛି, ଆମ୍ବେଦକରଙ୍କ ପାଇଁ ଆମେରିକାବାସୀ ବି ଭାରତୀୟ ସମାଜର କୁତ୍ସିତ ଜାତି ପ୍ରଥା ବାବଦରେ ଜାଣିବାକୁ ପାଇଥିଲେ। 3 ବର୍ଷ ଭିତରେ ହିଁ ଆମ୍ବେଦକର ଡବଲ ଏମ୍ଏ ସହ ପିଏଚ୍ଡି ଡିଗ୍ରୀ ହାସଲ କରିନେଇଥିଲେ। ଆଉ 1916ରେ ଇଣ୍ଡିଆ ପାଇଁ ଡକ୍ଟରେଟ୍ ଉପାଧି ହାସଲ କଲା ପରେ ଆମ୍ବେଦକର ଆମେରିକାରୁ ଯାଆନ୍ତି ଲଣ୍ଡନ। ଲଣ୍ଡନରେ ସେ ଅର୍ଥଶାସ୍ତ୍ର ଓ ରାଜନୀତି ବିଜ୍ଞାନରେ ପାଠପଢ଼ା ଆରମ୍ଭ କରନ୍ତି, କିନ୍ତୁ ଅର୍ଥାଭାବ କାରଣରୁ ତାଙ୍କୁ ଭାରତ ଫେରିଆସିବାକୁ ପଡ଼େ। ଏହାପରେ ସେ ବରୋଦାର ରାଜନୈତିକ ସଚିବ ଭାବେ ନିଯୁକ୍ତ ହୁଅନ୍ତି, କିନ୍ତୁ ଅଛୁଆଁ ହେବାର ଅଭିଶାପ ଯୋଗୁଁ ଏଠି ବି ତାଙ୍କୁ ଭୋଗିବାକୁ ପଡ଼େ ସେହି ସମାନ କଷଣ। 1920 ମସିହା 31 ଜାନୁଆରୀରେ ଆମ୍ବେଦକର ମୁକନାୟକ ନାମକ ଏକ ପତ୍ରିକା ବାହାର କରନ୍ତି, ଯାହା ଦଳିତ ସମାଜର ସ୍ୱରକୁ ସାମ୍ନାକୁ ଆଣିବାକୁ ବାରମ୍ବାର ପ୍ରୟାସ କରେ। ଏହି ପତ୍ରିକାକୁ ବାହାର କରିବାକୁ କୋହ୍ଲାପୁର ମହାରାଜ ସାହୁଜୀ ମହାରାଜ ବି ବିଶେଷ ସାହାଯ୍ୟ କରିଥିବା ଜଣାପଡ଼େ। ଦେଶରେ ସ୍ୱାଧୀନତା ଆନ୍ଦୋଳନରେ କେବଳ ଦୁଇଟି ପାର୍ଟି ଥିଲା। କଂଗ୍ରେସ ସମେତ ମୁସଲିମ ଲିଗ୍ରେ ବି ଲୋକମାନେ ସାମିଲ ହେଉଥିଲେ। କିନ୍ତୁ ଆମ୍ବେଦକରଙ୍କ ନା କଂଗ୍ରେସ ଉପରେ ଭରସା ଥିଲା, ନା ସେ ଗାନ୍ଧୀଙ୍କ ଉପରେ ବିଶ୍ୱାସ ରଖିଥିଲେ। ତେଣୁ ସେ ବହିଷ୍କୃତ ହିତକାରିଣୀ ସଭା ମାଧ୍ୟମରେ ଅଛୁଆଁମାନଙ୍କୁ ଏକାଠି କରିଥିଲେ। ଆଉ ଏହି ସଭା ମାଧ୍ୟମରେ ସେ ପ୍ରଥମ ଥର କ୍ରାନ୍ତିକାରୀ ପଦକ୍ଷେପ ନେଇଥିଲେ। ଏପର୍ଯ୍ୟନ୍ତ ଭାରତରେ ଅଛୁଆଁ ଲୋକଙ୍କ ପାଇଁ ଅଲଗା କୂଅଠାରୁ ମଶାଣି, ମନ୍ଦିର ବି ଥିଲା ଅଲଗା। ଏପର୍ଯ୍ୟନ୍ତ ଭାରତରେ ଅଛୁଆଁ ଲୋକଙ୍କ ପାଇଁ ଅଲଗା କୂଅଠାରୁ ମଶାଣି ଏବଂ ମନ୍ଦିର ବି ଥିଲା ଅଲଗା। ସେତେବେଳେ ଅଛୁଆଁ ଦଳିତଙ୍କୁ ସମାନ ଅଧିକାର ଦେବାକୁ ସେ ଆନ୍ଦୋଳନ କରିଥିଲେ। ନାନା ଘାତ ପ୍ରତିଘାତ, ତମାମ ସଂଘର୍ଷ ଭିତରେ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ହୁଅନ୍ତି ଆମ୍ବେଦକର। ଆଉ ସମ୍ବିଧାନ ସଭାର ଅଧ୍ୟକ୍ଷ ହେବା ପରେ ସମ୍ବିଧାନ ପ୍ରସ୍ତୁତ କରିବାକୁ 3 ବର୍ଷ ପର୍ଯ୍ୟନ୍ତ ନାନା ପ୍ରକାରର କଷ୍ଟ କରନ୍ତି, ଯାହାର ଋଣୀ ବୋଲି ସେତେବେଳର ପ୍ରଧାନମନ୍ତ୍ରୀ ହିଁ ନୁହଁ, ବିରୋଧୀ ବି କୁହନ୍ତି। ବାବା ସାହେବ ସବୁବେଳେ ହିଂସାଠୁ ଦୂରରେ ରହି, ଆଇନର ସତ୍ତା ଭିତରେ ରହି ଆଇନ ପ୍ରସ୍ତୁତ କରନ୍ତି। ତେଣୁ ଆଜି ବି ଭାରତ ବ୍ୟତୀତ ବିଭିନ୍ନ ଦେଶରେ ବିଶ୍ୱରତ୍ନ କୁହାଯାଏ ତାଙ୍କୁ। ଭାରତର ପ୍ରତି ନାଗରିକଙ୍କ ଅଧିକାର ଭିତରେ ନାରୀ ଅଧିକାର ବାବଦକୁ ମହିଳା ଶ୍ରମ ସୁରକ୍ଷା ଆଇନ, ମାତୃତ୍ୱ ଛୁଟି, ବିବାହ ବିଚ୍ଛେଦ ନିୟମ, ପୈତୃକ ସମ୍ପତ୍ତିର ଅଧିକାର, ମହିଳାଙ୍କ ବିବାହର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ବିବାହ ବିଚ୍ଛେଦ ଉପରାନ୍ତ ଭରଣ ପୋଷଣ ତଥା ଲିଙ୍ଗ ନିର୍ବିଶେଷରେ ସମାନ କାମକୁ ସମାନ ଦରମା ଆଦି ଅଧିକାର ପାଇଁ ତାଙ୍କ ଅବଦାନ ସର୍ବଶ୍ରେଷ୍ଠ କହିଲେ କିଛି ଭୁଲ ହେବନି। ଆଜିର ଦିନରେ ଭାରତରେ ବହି ପଢ଼ା ହେଉ କି କିଛି ଲେଖିବା ଅଧିକାର କିମ୍ବା ହେଉ ବାକ୍ ସ୍ୱାଧୀନତା ତଥା କଥା କହିବା ଅଧିକାର, ନେତା, ମନ୍ତ୍ରୀ, ଟାଉଟର, ଚାଟୁକାର ଯାହାକୁ ବି ପ୍ରଶ୍ନ କରିବା ଅଧିକାର ହେଉ କିମ୍ବା ସାଧାରଣ ଭାବେ ସ୍ୱଚ୍ଛନ୍ଦରେ ବଞ୍ଚିବାର ସମାନ ଅଧିକାର ହେଉ, ଏସବୁ ପାଇଁ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଅବଦାନ ଅନେକ। ବିଶ୍ୱରେ ସବୁଠୁ ବଡ଼ ଗଣତନ୍ତ୍ରର ଦେଶ ଭାରତରେ ସମ୍ବିଧାନ ପାଇଁ ବିଶ୍ୱରେ ଭାରତକୁ ଯେଉଁ ଦର୍ଜା ମିଳେ, ସେ ସବୁ ପାଇଁ ଆଗେଇ ଆସିଥିବା ବ୍ୟକ୍ତିଙ୍କ ଜନ୍ମଦିନ ଅବସରରେ ସ୍ୱାଧିକାର ପରିବାର ତରଫରୁ ଶୁଭେଚ୍ଛା ଜଣାଉଛୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।